ହାଇ ଗାଏଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। କାଲି ମୁଇଁ ଗୋଟେ ଭିଡ଼ିଓ ଦେଇଥିଲି, ବହୁତ ସୁନ୍ଦର, ବଢ଼ିଆ ଲୋକମାନେ କମେଣ୍ଟ ଦେଇଛନ୍, ଭ୍ୟୁ ବଢ଼ିଆ ଦେଖିଛନ୍ ଲୋକ। ଆଉ ଅନେକ ଲୋକ ପଚରେଇଛନ୍ ଯେ ପର୍ସନାଲ ଚାଟ୍ କରିକିରି ପଚରେଇଛନ୍ ଯେ ଆପଣ କିଏ ବୋଲିକିନା। ମୁଇଁ କିଏ ଆପଣମାନଙ୍କୁ କହିମି। ମୁଇଁ ମୋର୍ ନାଁ ହଉଛେ ବିନୋଦିନୀ ବେଜ୍, ବ୍ଲକ୍ ହଉଛେ ତରଭା, ଡିଷ୍ଟ୍ରିକ୍ଟ ସୋନପୁର, ଆର୍ ମୋର୍ ଜିପି ହଉଛେ ହୁଆ। ଆଉ SHG ଉପରେ ମୁଇଁ କାମ କରସି, ଓମେନ୍ସ SHG। ଆର୍ ମୁଇଁ ନିଜେ ବି ଗୁଟେ SHG ମା ଏ। ଆଉ ତାର୍ ବାହାରେ ମୁଇଁ ଗଛ ଲଗାବାକେ ପସନ୍ଦ କରସି, ସୋସିଆଲ ୱାର୍କ କରବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ଟିକେ ସାମାଜିକ କାମ କରବାର୍ ଲାଗି ପସନ୍ଦ କରସି, ଯଥା ଗରିବ ଦୁଃଖୀକୁ ସାହାଯ୍ୟ କରବାର୍, ରୋଗୀକେ ହସ୍ପିଟାଲକେ ଦେଖିଯିବା, ଏଇଟା ହଉଛି ମୋର୍ କାମ। ଆଉ ପର୍ସନାଲ୍ ଦେଖ୍ମା ବେଲେ ମୋର୍ ଗୋଟେ ଛୋଟିଆ ଦୁକାନ ଅଛେ, ଯେନେ କି ତେଲ୍ ନୁନ୍ ଇଆଡ଼ୁ ସିଆଡ଼ୁ ମିଲ୍ସି। ଆର୍ ହାଲ୍କେ ଦୁକାନଟା ଜଷ୍ଟ ବନ୍ଦ ହେଇଯାଇଛେ। ମୁଇଁ ଯେନ୍ ଜାଗାରେ ଦୁକାନ ଦେଇଥିଲି, ସେ ଜାଗାରେ ଯାର ଷ୍ଟଲ୍ ନେଇକି ଦୁକାନ ଦେଇଥିଲି, ସେ ନିଜେ ଦୁକାନ ଦେବାର୍ ଲାଗି ଚାହିଁଲେ, ଯାହାଦ୍ୱାରା କି ମୁଇଁ ଏବେ ବନ୍ଦ କରିଛେ। ତାପରେ ନୂଆ ବିଜନେସ୍ ଷ୍ଟାର୍ଟ କରବାକେ ଯାଉଛେ, ଷ୍ଟାର୍ଟ କର୍ମି ଏକା। ଆଉ ମୋର୍ ପାଠପଢ଼ା ହଉଛେ, ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛେ ଆଉ ଏଜୁକେସନ୍ ହିଷ୍ଟ୍ରିରେ। ଏଜୁକେସନ୍ ଉପରେ ମୋର୍ ପାଠ ପଢ଼ାବାକେ ମୁଇଁ ଭଲ୍ ପାଇସି, କିନ୍ତୁ ମୁଇଁ ହେତେ ପଣ୍ଡିତ ନୁହେଁ ସେ ଭଲ୍, ମାନେ ମୁଇଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ନୁହେଁ ସେ, କିନ୍ତୁ ମୁଇଁ ଯାହା ବି ପଢ଼ାସି ଭଲ୍ ଭାବେ ଏକା ପଢ଼ାସି, ଛୁଆ ମନେ ରଖିପାରବା କନଫର୍ମ ଏ। ଆର୍ ମୁଇଁ 1ରୁ 5 କ୍ଲାସ୍ ତକ୍ ନିର୍ଭୀକ ଭାବେ ପାଠ ପଢ଼େଇ ପାରମି, ତାର୍ ଉପରକେ ପଢ଼େଇ ପାରମି କି ନି, ବିଭିନ୍ନ ସବଜେକ୍ଟ ଗୁଡ଼ା ଚେଞ୍ଜ ଚାଞ୍ଜ ହେଇଗଲାନ। ନହେଲେ ମୋର୍ ପ୍ରଥମ କରି ମୁଇଁ +2 ପଢ଼ଲା ଦିନୁ ମୁଇଁ ଟ୍ୟୁସନ୍ କରି ଆଉଛେଁ। ଆର୍ ଯେନ୍ ଦିନ ମୁଇଁ +2 ପଢ଼ଲି, ମୋର୍ ବାପା ମୋର୍ ଲାଗି ସାର୍ଟ ପ୍ୟାଣ୍ଟ ସାରେ ବି ଯୋଗେଇ ନାଇଁ, ନିଜର୍ ପଇସାରେ ମୁଇଁ ନିଜେ କରିଛେଁ। ଆର୍ ଆପଣମାନେ ହିସାବ କରୁନ୍, ମୁଇଁ ଯେତେବେଲେ ଟ୍ୟୁସନ୍ ପଢ଼ଉଥିଲି ମାତ୍ର 50 ଟଙ୍କାରେ ପାଠ ପଢ଼ଉଥିଲି। ବର୍ତ୍ତମାନ 200, 300, 500। ଆମର୍ ଛୁଆମାନଙ୍କୁ ବି ଆମେ ଟ୍ୟୁସନ୍ ମାଷ୍ଟର ଦେଇସୁଁ 500, 1000, ମୋର୍ ଭାଇ ଦେଇକିରି ପାଠ ପଢ଼ଉଛେ। ଆଉ କାଣା କହେମି, ମୁଇଁ ଅନମେରିଡ଼ ପର୍ସନ୍ ଏ, ବାହା ସାହା ନାଇଁ ହେଇ। ଆଉ ମୁଇଁ ନିଜର୍ ଘରକେ ତିଷ୍ଟାମି ବୋଲିକିରି କେଭେ ସିଆଡ଼େ ଧ୍ୟାନ ନାଇଁ ଦେଇ ବିହା ହେମି ବୋଲିକିନା। ଆରୁ ବହୁତ ଖୁସିରେ ମୁଇଁ ଅଛେ, କିଛି ହେନ୍ତା କିଛି ନାଇଁନ। ଆର୍ ମୋର ବିଭିନ୍ନ ଜାଗାକେ ବୁଲିକରି ମୌଜ ମସ୍ତି କରବାର୍ ମୋର୍ ଗୁଟେ ହବି ଏ, ସେଟା ନିହାତି ଭାବରେ ଯାଏସି। ଆଉ ମୋର୍ ରଙ୍ଗ ହଉଛେ ଗହମ କଲର୍। ଆଉ କାଣା କହେମି, ହାଇଟ୍ରେ ବହୁତ ସର୍ଟ ହାଇଟ୍ ମୋର୍। ନେହା କକ୍କଡ଼କେ ଯେନ୍ମାନେ ଦେଖିଛନ୍ ସେ ଟାଇପ୍ର ହାଇଟ୍ ଏ। ଆଉ କାଣା କହେମି, ଗରିବ ଦୁଃଖୀକୁ ବହୁତ ଭଲ୍ ପାଏସି ମୁଇଁ। ମୋର୍ ଗୁଟେ ନେଚର୍ ଅଛି, ଗରିବ ଦୁଃଖୀ ବୁଢ଼ା ବୁଢ଼ୀମାନଙ୍କୁ ସାହାଯ୍ୟ କରବାର୍ ଗୁଟେ ମୋର୍ ଇଚ୍ଛା। ଆଉ ସବୁନୁ ବଡ଼୍ ଗୁଟେ ବିଶେଷ ଇଚ୍ଛା ହଉଛେ, ଯେନ୍ଟାକି ବହୁତ ପସନ୍ଦ କର୍ସି ମୁଇଁ, ଗଛ୍ ପତର୍କେ ବହୁତ ପସନ୍ଦ କର୍ସି, ଗଛ୍ ବି ଲଗାସି। ଆଜି ତକ୍ ମୋର୍ ଗଛ ଲଗାବାର୍ 99 ହେଇଗଲାନ, ଆର୍ ଗୁଟେ ଗଛ୍ ବାକି ହେଲେ 100 ହେବା। ଗଛ ଲଗାବାର୍ ବି ମୋର୍ ଇଚ୍ଛା। ମୁଇଁ ଯାଇ ଦେଖ୍ମି, ରାସ୍ତାରେ ଯାଉଥିମି ବି ଆଉ ଗଛ୍ ନେଇକରି ଯୋଗେଇଦେମି। ଆଉ ସବୁନୁ ବଡ଼୍ ଦୁଃଖ ଲାଗ୍ସି ଯେ ଯେନ୍ ଗଛ୍ଟା ମୁଇଁ ଯୋଗେଇଥିସି, ଖରା ଦିନେ ପାଏନ୍ ଦେଇ ନାଇଁ ହୁଏ, ସବୁ ପାଏନ୍ ଦେଇ ନାଇଁ ହୁଏ। ହେଥିର୍ଲାଗି ବଡ଼୍ ବଡ଼୍ ପୋଷ୍ଟର୍ ମାନଙ୍କୁ ଲେଖିଦେସି, ଦୟାକରି ମୋତେ ପାଣି ଦିଅନ୍ତୁ। ଏଇଟା ସବୁ ଇନଫର୍ମେସନ୍ ମୁଇଁ ଦେସି।
ଆଉ ଆପଣମାନେ ବି ଗଛ ଲଗାଉନ୍। ସରକାର ଜଗାବେ ବୋଲି ଆମର କିଛି ନାହିଁ। ଆମର ଯେନ୍ ଉତ୍ତରାଧିକାରୀ ମାନେ ଆଇବେ, ଅଗଲା ପିଢ଼ି ଆସିବେ, ସେମାନେ ଭଲ୍ ଅକ୍ସିଜେନ୍ ପାଇପାରିବେ, ବଢ଼ିଆ ଭାବରେ ପରିବେଶକେ ସେମାନେ ବି ଶିଖିବେ ଆମର୍ ଠାନୁ। ଆମେ ଯଦି ଗଛ ଲଗଉଥିମା, ତାହେଲେ ଗୋଟେ ଛୁଆଟେ ଦେଖିଲେ ସିଏ ବି ତାର୍ ମନ ଭିତରେ ଗଛ ପ୍ରତି ଆଗ୍ରହ ସୃଷ୍ଟି ହେବା। ଆର୍ ମୋର୍ ଗଛ ଜଗାବାର ସଉକି ମୋର୍ ବାପା ଠାନୁ ଆସିଛେ। ସିଏ ବି କେନେ ତାଙ୍କର ଆମ୍ବ ଖାଇବାଟା ବହୁତ ପସନ୍ଦ ଥିଲା ବୋଲିକିରି ସେ ଆମ୍ବ ଗଛ ମାନେ ଜଗଉଥିଲେ। ଆର୍ ସେଟା ଦେଖି ଦେଖି ମୁଇଁ ଇନ୍ସପାୟାର ହେଇକରି ଗଛ ମାନେ ଜଗାବାର୍ ଶିଖିଛେ। ଆଉ ଖାଇବାକେ ମୁଁ ବହୁତ ପସନ୍ଦ କର୍ସି। ଫଳ ଭିତରେ ବଢ଼ଲ ଆଉ ଆମ୍ବ। କାରଣ କାଣା ଏବେ ମୁଁ ଖାଇ ନାଇଁ ପାରେ ସେଗୁଡ଼ାକ। କାରଣ କାଣା ମୋତେ ସୁଗର ହେଇଛେ। ସୁଗର ଲାଗି ତ ଖାଇ ସବୁ ଜିନିଷ ମନା। ଆଉ ମୋର୍ ଘରେ ମୋର୍ ମା' ଗୋଟେ ଅଛି ବୃଦ୍ଧା ଅବସ୍ଥାରେ, ଆଉ ବାପା ନେଇନ। ଆଉ ମୁଇଁ ଭଲ୍ ହେନ୍ତା ଡିଭିଜନ୍ ରଖିକରି ପାଠ ନେଇ ପଢ଼ି, ଯାହାଦ୍ୱାରା କି ଚାକିରି ମୋତେ ନାଇଁ ମିଳି। ମୁଇଁ ଖୋଲା ଖୋଲି କହିଦଉଛେ, ଯେନ୍ତା ପାଠ ପଢ଼୍ସନ୍ ଲୋକ୍ ମୁଇଁ ହେନ୍ତା ଏକା ପଢ଼ିଛେଁ। ଆଉ ବେକାର ସମୟରେ ଯେନେ ମୁଇଁ ସବୁବେଳେ ତ ମଝିରେ ମୋର୍ କାମ ଯେତେବେଳେ ନେଇଥାଏ, ଫୋନ୍ରେ ହେବିଟ୍ ହେଇକରି ଏ ବ୍ଲଗ୍ କରବାରଟା ମୁଇଁ ଶିଖିଲି। ଆଉ ନେକ୍ସଟ ବ୍ଲଗ୍ କଲି, ବ୍ଲଗ୍ରେ ଆପଣମାନେ ଟିକେ ପ୍ୟାର ଦେତେ, ସପୋର୍ଟ ଦେତେ, ଟିକେ ଲାଇକ୍ କରତେ, ସବସ୍କ୍ରାଇବ୍ କରତେ, ଆର ଭିଡ଼ିଓଟାକେ ଫୁଲ୍ ୱାଚ୍ କରତେ ବେଲେ ମୁଇଁ ଟିକେ ଆଗକେ ଯାଏତି। ମୋର୍ ଇଚ୍ଛା ଆଗକେ ଯାଇକରି କିଛି ଗୋଟେ କରବା। ଆରୁ ବ୍ଲଗ୍ରେ ଯେନ୍ ପଇସାଟା ଆଏତା, ମୁଇଁ କିଛି ଗୋଟେ କରିକିରି ଦେଖାତି, ଲୋକମାନଙ୍କର ସେବା କରତି ବୋଲି ମୋର୍ ଇଚ୍ଛା। ଆଉ ଗୁଣରେ କାଣା କହିବି, ମୁଁ ବହୁତ ରାଗି, ବଦ ରାଗି। ରାଗ ହେଲେ ସବୁ ସତ୍ କଥା ମୋର୍ ପାଟି ଭିତରୁ ବାହାରି ଆଏସି, ଲୁଚିକରି କୌଣସି କଥା ନାଇଁ ରୁହେ। ଆରୁ ସେଥିର୍ଲାଗି କୌଣସି ଲୋକ୍ ମୁଇଁ ନିରାଟ ସତ୍ କଥା କହେସି ବୋଲି ବହୁତ ଲୋକ୍ ମତେ ପସନ୍ଦ ନାଇଁ କରନ୍। ବହୁତ ରାଗି ବୋଲି ଘୃଣା ବି କରସନ୍, ବହୁତ ଲୋକ୍ ଅଛନ୍। କିନ୍ତୁ ମୋର୍ ଘରେ ମତେ ମୁଇଁ ରାଗି ହୁଏ କି ଯାହା ହୁଏ, ମୋର୍ ପରିବାର ମତେ ବହୁତ ପସନ୍ଦ କରସନ୍। ମୋର୍ ଭାଇ, ମୋର୍ ନାନୀ, ମୋର୍ ଭଉଣୀ ମୋର୍ କଥାକେ ମାନସନ୍। ମୁଇଁ ରାଗିକରି କହିଲେ ବି ସହି ଯାଏସନ୍। କିଛି ତ ଭଲ୍ ଗୁଣ ଥିବା, ସେଥିର୍ଲାଗି ସେମାନେ ମତେ ମାନସନ୍, କିଛି ଗୋଟେ କରିକିରି ଇଏ କର୍ବା ବୋଲି। ଆଉ ଆର୍ ଗୋଟେ ଇଏ କାମ କର୍ସି ମୁଇଁ ସବୁନୁ ଯେ ଥରେ ମୁଇଁ ଯାଉଥିଲି ଆଉ ମୋର୍ ପେଟ୍ରୋଲ ସରିଗଲା ଜଙ୍ଗଲ ଭିତରେ। ଆପଣମାନେ ଦେଖିଥିବେ, ପାଟନାଗଡ଼ ଯେନ୍ମାନେ ଯାଇଥିବେ, ପଥର ଚେପାଠାନେ ସ୍କୁଟିରେ ଯେ ତେଲ ସରିଗଲା ବୋଇଲେ କୌଣସି ଲୋକ ମୋତେ ହେଲ୍ପ ନେଇ କରୁଥାଇ ଯେ ମୁଇଁ ମାନେ ଟୁକେଲ୍ ଲୋକଟେ କେନେ ଗାଡ଼ି ଥୋଇମି କାଣା, ନିଘନ ଜଙ୍ଗଲ ଭିତରେ। ଆପଣମାନେ ଦେଖିଥିବେ ଘାଟି ଏରିଆରେ ପଥର ଚେପା ଟିକେ ସିଆଡ଼େ ଯେନ୍ ପାହାଡ଼ଟା ପଡ଼୍ସି, ସେଇ ଜାଗାନେ ଏକା ବହୁତ ଲୋକଙ୍କୁ ସାହାଯ୍ୟ ବି ମାଗିଥିଲି, କୌଣସି ଲୋକ ମୋତେ ସାହାଯ୍ୟ ନାଇଁ କରି। ଆଉ ଏକଲା ବି ଥିଲି ମୁଇଁ ସ୍କୁଟିରେ। ସେଥିର୍ଲାଗି ମୁଇଁ କାଁ କଲି, ସେନେ ସ୍କୁଟିଟାକେ ଡେରିଦେଲି ଆଉ ଭଗବାନ ଏନେ ମହାପ୍ରଭୁ ଅଛନ୍, ମୁଡ଼ିଆ ମାରିଲି, ପ୍ରଭୁ ମୋତେ ଏନେ ରକ୍ଷା କର ବୋଇଲି, ଗାଡ଼ିରେ ତାଲା ଦେଇଦେଲି। ଆର୍ ଇ ସମୟରେ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା ଯେ ନାଇଁ ତ ବଲାଙ୍ଗୀରରେ ଗୋଟେ ମେକାନିକ୍ ଅଛନ୍, ଆଉ ସେ ମେକାନିକ୍ ଜଣଙ୍କର ଅସୁବିଧା ପଡ଼ିଥିଲା, ସେ ଯାଏସନ୍ ଆର୍ ଗାଡ଼ିକେ ସାଜିକରି ବି ଆଏସନ୍, ଆର୍ ନହେଲେ ଯଦି ଗାଡ଼ିର ଅସୁବିଧା ହେବା ସେ ଧରିକିରି ବି ଗାଡ଼ି ପଲେଇ ଆଏସନ୍। ବୋଇଲେ ସେ ଭଗବାନର ଗୋଟେ କେନ୍ତା ସାଜ୍ଞା ଥିଲା କି କାଣା ଥିଲା ଯେ ସେ ଜାଗାରେ ମୁଇଁ ରଖିଦେଲି ଗାଡ଼ିଟାକେ ଆର୍ ଫୋନ୍ଟେ କଲି। ଆଉ ସେ ଭାଇ ଫୋନ୍ଟା ଉଠାଲେ ଆର୍ ଫେର୍ ମୋର୍ ପାଖ୍କେ ଗଲେ ପେଟ୍ରୋଲ ଧରିକରି, ଆଉ ପେଟ୍ରୋଲ ଭରଲି ସେ ଜାଗାରେ। ଆରୁ ସେ ଆସିଲେ, ତାଙ୍କୁ ମୁଇଁ ଖୁସିରେ 500 ଟଙ୍କା ଦଉଥିଲି, କିନ୍ତୁ ସେ ନାଇଁ ନିଏ ବୋଇଲେ, ଯେହେତୁ ମୁଇଁ ଏଡ଼େ ବଡ଼ ଅସୁବିଧାରେ ପଡ଼ିଛେ, ମାତ୍ର ପେଟ୍ରୋଲ ସରିଯାଇଥିଲା ବୋଲି ସେ ଯାଇଥିଲେ। ସେ ମେକାନିକ୍ ଗାଡ଼ି ସଜାସନ୍, କିନ୍ତୁ ସେ ବହୁତ ସେବା ମନୋବୃତ୍ତିରେ ଯେହେତୁ ଯାଇଥିଲେ, ତାଙ୍କୁ ଦେଲି, ସେ ନାଇଁ ବୋଇଲେ। ଆଉ ସେଟା ହେଉଛି ବଡ଼ ଗୁଣ। ଆଉ ସେ ଚାହିଁଥିଲେ ଅଲଗା ଲୋକ ସେ ନେଇ ଯାଇ ପାରିଥିତେ, କିନ୍ତୁ ନେଇ ନେଲେ। ଆଉ ସେଦିନ ମୁଇଁ ଏବେ କାଁ କରୁଛେଁ, ପ୍ରତ୍ୟେକ ଯାହିଁ ଯାଏସି ମୁଇଁ ଗୋଟେ ପାଇପ୍ଟେ ମୋର୍ ଧରିଥିସି, ପାଇପ୍ ଯେନ୍ଟାକି ପେଟ୍ରୋଲ କାଢ଼ି ହେବା ଟାଙ୍କିରୁ, ସେ ପାଇପ୍ ଧରିକିରି ଯାଏସି। ଆଉ ରାସ୍ତାରେ ଯଦି କୌଣସି ଲୋକ୍ ପେଟ୍ରୋଲ ନେଇଥିବା, ଚାଲି ଚାଲି ଯାଉଥିବା, ପଚରାମି, ଗାଡ଼ି ଖରାପ ହେଇଛି କି ପେଟ୍ରୋଲ ସରିଛେ ବୋଇଲେ। ପେଟ୍ରୋଲ ସରିଛେ ବୋଇଲେ ମୋର୍ ଗାଡ଼ିରୁ କାଢ଼ିକିରି ମୁଇଁ ଦେଇଦେସି, କମ୍ ସେ କମ୍ ପେଟ୍ରୋଲ ଟାଙ୍କିକେ ସେ ପହଞ୍ଚି ପାରବା ଯେନ୍ତା ହେ। ମୋତେ ଭଲ୍ ଲାଗ୍ସି ସେ କାମ କରବାର୍ ଲାଗି, ଆର୍ ସେଥିରେ ମୋତେ ବହୁତ ଖୁସି ମିଲ୍ସି। ଆଉ ବହୁତ ଜଣକୁ ବି ସାହାଯ୍ୟ ସେ ଟାଇପ୍ର ମୁଁ କରିଛେଁ। କିଛି ନାଇଁ ହେଲେ 8-10 ଜଣକୁ ବାଟେ ପେଟ୍ରୋଲ ଦେଇଛେଁ। ଆର୍ ଆପଣମାନେ ବି ହେନ୍ତା କାମ କରୁନ୍। ଆପଣ ସାହାଯ୍ୟ କଲେ ଭଗବାନ ନିଶ୍ଚୟ ସାଥ ଦେବେ ଆରୁ ସାଥ ପାଇବେ। ବହୁତ ସୁନ୍ଦର ଭାବରେ କାମ ସବୁ କରୁନ୍, ଟିକେ ଦୟା କରୁନ୍, କାହାର ପ୍ରତି ହିଂସା କପଟ ନାଇଁ କରୁନ୍, ଅଲଗା ଲୋକର ଇନକମ୍ ଦେଖିକିରି ଅହଙ୍କାର ନାଇଁ ହଉନ୍। ଇନକମ୍ ଦେଖିକିରି ଯେ ଅହଙ୍କାର ହେସି, କେବେ ଭଗବାନ ତାକେ ସକ୍ସେସ୍ ନାଇଁ ଦିଅନ୍। ଅଭାବ ସବୁବେଳେ ଜଡ଼ିତ ରହିସି, ଅଭାବ ତାର୍ ପଛରୁ ନାଇଁ ଛାଡ଼େ। ଇନକମ୍ ଦେଖିକରି ଆପଣଙ୍କର ନିଜର ମନ ଭିତରେ ସୃଷ୍ଟି କରୁନ୍ ଯେ ଇଏ ଯେନ୍ତା କମାନି କଲା, ମୁଇଁ ବି ସେ ଟାଇପ୍ର କର୍ସି। ଆର୍ କାର୍ ରୋଜଗାରରେ କେବେ, କାର୍ ପେଟରେ, କାର୍ ରୋଜଗାରରେ କେବେ ବାଧା ନି ଦଉନ୍। ଏଟା ଭଗବାନ ନି ସହେ କେବେ ବି। ମେନ୍ରେ ତ ରୋଜଗାର, ଯଦି ଜଣେ କାମ କରୁଛେ ଆର୍ ସେଥିରେ ତାର୍ ପରିବାର ପରିପୋଷଣ କରୁଛେ, ଆର୍ 10 ଜଣ ମେମ୍ବର ଯେନ୍ ଅଛନ୍, ପରିବାର ପରିପୋଷଣ ଯଦି କରୁଛେ, ତ ସେ ରୋଜଗାରକେ କେବେ ବନ୍ଦ ନାଇଁ କରିବେ। ଏଟା କଲେ ଭଗବାନ ହିଁ ତାହାକେ ଦଣ୍ଡ ଦେସନ୍। ଆମେ ଦେଖୁଛୁଁ ଜଣେ ବଢ଼ିଆ ପଇସା କମଉଛେ, ଆମେ ବି କେନ୍ତା କରି ପଇସା କମାମା ଯେକୌଣସି ରାସ୍ତାରେ, ସେ ଚେଷ୍ଟା ଆମେ କର୍ମା। ଆର୍ ସେଟା ନ ଠିକ୍ ରାସ୍ତାକେ ଭଗବାନ ନେସନ୍। ଆଉ ସବୁବେଳେ ଦେଖ୍ବାକେ ପାଇଥିବେ ଯେ ଭଗବାନ ଗୋଟେ ସୁଯୋଗ ଦେସନ୍ ଜଣେକେ ପଇସା ଇନକମ୍ କରବାର୍ ଲାଗି, ଆର୍ ସେ ସୁଯୋଗକେ ହାତ ଛଡ଼ା ଆମେ ନାଇଁ କରବାର୍ କଥା। ଆଉ କାଣା କହେମି, ଏସବୁ ମୁଇଁ ଯେନ୍ ଯେନ୍ କଥା ମାନେ ଯଦି କହିଲି ଆପଣଙ୍କୁ ଭଲ୍ ଲାଗ୍ସି, କମେଣ୍ଟ ମାଧ୍ୟମରେ ଟିକେ ଜଣାବେ। ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଯେ ଆପଣ ଜାନିପାରବେ କେନ୍ଟା କାଣା ବୋଲିକିନା। ଆଉ ଆମେ ଦିନେ ଥିଲା ବି ବହୁତ ଲୋକ ଆମକୁ ବହୁତ କଥା କହୁଥିଲେ। ଆରୁ ଇଟା ହଉଛି ପଇସାର ଜମାନା, ପଇସା ନାଇଁ ଥିଲେ ମଣିଷକେ କେହି ନାଇଁ ପଚରା। ସବୁବେଳେ ଇନକମ୍ ଉପରେ ରହିବାର କଥା। ଇନକମ୍ କଲେ ଯାଇକିରି କିଛି ଗୋଟେ ଆମେ କରିପାରମା, ଇନକମ୍ ନାଇଁ କଲେ କିଛି ନାଇଁ ହୁଏ। ଆର୍ ଆଜିକାର ଇନଫର୍ମେସନ୍ ଏତ୍କି ଥିଲା। ଆଗାମୀ କାଲି ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି, ନୂଆ କଥା କହେମି, ଆଉ ଆପଣମାନେ ଶୁଣବାକେ ପାଇବେ। ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ। ରହୁଛେଁ, ବାଏ। ଆଉ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ ସାଙ୍ଗ ସରସାରେ ସେୟାର କରିଦେବେ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଲ୍ବା, ମୁଇଁ ଆଗକେ ଗୋଟେ ଭଲ୍ ଭିଡ଼ିଓ ଆପଣମାନଙ୍କର ଲାଗି ନେଇକରି ଆମେ ରହୁଛେଁ। ଜୟ ହିନ୍ଦ, ବନ୍ଦେ ମାତରମ୍।